ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଜଗନ୍ନାଥ ପ୍ରସାଦ ବ୍ଲକରୁ ମିଶନ ଶକ୍ତି ମାଆମାନଙ୍କ ପାଇଁ ଋଣ ବଣ୍ଟନ ମେଳା 2022କୁ ଶୁଭାରମ୍ଭ କରିଛନ୍ତି। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସଶକ୍ତିକରଣ ହେଲେ ଆମ ରାଜ୍ୟର ଆର୍ଥିକ ବିକାଶ ଘଟିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଋଣ ମେଳାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ 50% ସଂରକ୍ଷଣ ସୁବିଧା ସହ ମହିଳାଙ୍କ ଆର୍ଥିକ ପ୍ରଗତି ପାଇଁ କରୁଥିବା ଉଦ୍ୟମ ସମ୍ପର୍କରେ କହିଥିଲେ।
ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଏକ ଖୁସିର ଦିନ। ଆଜି SHG ଗ୍ରୁପମାନଙ୍କୁ ଋଣ ବଣ୍ଟନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି ଏବଂ ତା ସହିତ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଆଜି ପେନ୍ସନ୍ ପ୍ରଦାନ କରାଯାଇଛି ଏବଂ ବିଭିନ୍ନ SHG ଗ୍ରୁପମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଛି। ଆଜି ବ୍ଲକରେ ପ୍ରାୟ 622 ଜଣ ହିତାଧିକାରୀଙ୍କୁ ଆଜି ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପ୍ରଦାନ କରାଯାଇଛି।
ଆମର ଆଜି ବ୍ଲକ ସ୍ତରୀୟ ଋଣମେଳା ଥିଲା ଆଜି ଆମ ବ୍ଲକରେ। ତ ଏଥିରେ ଆମର ପାଖାପାଖି 442 ଗ୍ରୁପକୁ 11 କୋଟିରୁ ଉର୍ଦ୍ଧ୍ୱର ଲୋନ୍ ପ୍ରଦାନ କରାଯାଇଛି, ଯେଉଁଟା ସରକାରଙ୍କ ଲକ୍ଷ୍ୟ ରହୁଛି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ସେଥିପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଗ୍ରୁପକୁ ମିନିମମ୍ 3 ଲକ୍ଷ ଟଙ୍କା ଲୋନ୍ ଦିଆଯାଉଛି। ଆଉ ଯଦି କୌଣସି ଗ୍ରୁପ୍ ଆଗରୁ ଭଲ ପରଫର୍ମାନ୍ସ କରିଥିବେ, ତାଙ୍କୁ ବଢ଼େଇକି 5 ଲକ୍ଷ ଦିଆଯାଉଛି।
ବ୍ଲକରେ ମୋଟ 442 ସ୍ୱୟଂ ସହାୟତା ଦଳ ବିକାଶ ଧାରାରେ ସାମିଲ ହୋଇଥିବା ବାଚସ୍ପତି ଆରୁଖ ନିଜ ବକ୍ତବ୍ୟରେ କହିଥିଲେ। ସେହିପରି 622 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରାଯାଇଥିଲା। ବିଡିଓ ଅନୁପ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଋଣ ବଣ୍ଟନ ମେଳାରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ତହସିଲଦାର ମନୋଜ କୁମାର ତ୍ରିପାଠୀ, ଏସ୍ଡିପିଓ ଦାର୍ଶନୀ ନାୟକ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଦିବାକର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏସ୍ଡିପିଓ ଦର୍ଶନୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଋଣ ବଣ୍ଟନ ମେଳାରେ ସମସ୍ତ ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦଙ୍କ ସମେତ ଅଞ୍ଚଳର ସବୁ ରାଜନେତା ସମେତ ଜଗନ୍ନାଥ ପ୍ରସାଦ ପୋଲିସ ଓ ତାରିସିଙ୍ଗି ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ବ୍ଲକର ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆମ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଏକ ଗର୍ବ ଗୌରବର ଦିନ ଅଟେ। ଆଜି ମିଶନ ଶକ୍ତିର ବ୍ଲକ ସ୍ତରୀୟ ଋଣମେଳା ଆମର ଏଠାରେ ଅନୁଷ୍ଠିତ ହେଉଛି। ମିଶନ ଶକ୍ତି ମାଆମାନଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାହା ପୂରଣ ମାନେ ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଜି ଆମ ବ୍ଲକରେ ଟୋଟାଲ 442 ଗ୍ରୁପକୁ 11 କୋଟି 54 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଉଛି। ତା ସଙ୍ଗେ ସଙ୍ଗେ 629 ହିତାଧିକାରୀମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।